ଶ୍ରୀ ବଟମୂଳେ ଗଣନାଥ ଖଣ୍ଡନ୍ତି ଦୁଃଖୀର ଦୁରିତ, ଗୁଣବନ୍ତ ସେ ଗଜାନନ କେଉଁ କଳ୍ପରୁ ସେ ଆସ୍ଥାନ। ଶୋଭା ସୁନ୍ଦର ଉମାସୁତ ପାଶ ଅଙ୍କୁଶ ବେନି ହସ୍ତ, ଯାର କୃପାରେ ମୂର୍ଖ ଜନ ବିଦ୍ୟା ବିଭବେ ତୋଷେ ମନ। ବିଘ୍ନ ବିନାଶକ ଗଣେଶଙ୍କ ପୂଜାରେ ସମସ୍ତେ ଉତ୍ସବ ମୁଖର। ଶ୍ରୀକ୍ଷେତ୍ରରେ ଗଣପତି ଉପାସନା ସଚରାଚର। ପଞ୍ଚଦେବତା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଓ ସୂର୍ଯ୍ୟଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହେଲେ ଗଣେଶ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ସମସ୍ତ ଗଣେଶଙ୍କ ମଧ୍ୟରେ ବଟ ଗଣେଶ ପ୍ରଥମ ଓ ମୁଖ୍ୟ ଅଟନ୍ତି। ତାଙ୍କୁ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ ଓ ସିଦ୍ଧ ଗଣେଶ ନାମରେ ପୂଜା କରାଯାଏ। ମଣି, ତେମେ ତ ଜାଣିଥବ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବେଳେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପଡ଼ନ୍ତି। ହେଲେ ଅଣସରକୁ ଯିବା ଆଗରୁ ଗଜାନନ ବା ଗଣପତି ବେଶ ହୁଅନ୍ତି। ହଁ, ମହାପ୍ରଭୁ ଗଣେଶ ହୋଇ ଶୁଣ୍ଢ ବଢ଼ାଇ ମହାପ୍ରସାଦ ଖାଉଥିବାର ବିଶ୍ୱାସ କରାଯାଏ। ସେଇଲାଗି ବିଗ୍ରହଙ୍କ ଆସ୍ଥାନ ଚାରିପଟେ ଭୋଗ ବଢ଼ାଯାଇ ମଣୋହି ହୋଇଥାଏ। ମାଲିକ, ଗଣପତି ବେଶ ନେଇ ଆଉ ଗୋଟେ କଥା ବି ଅଛି। ପଞ୍ଚଦଶ ଶତାବ୍ଦୀରେ ଭଗବାନ ଗଣେଶଙ୍କ ସରସା ଭକ୍ତ ମହାରାଷ୍ଟ୍ରର ଗଣପତି ଭଟ୍ଟ ଆସିଥିଲେ ପୁରୀ। ହଁ, ହେଲେ ହସ୍ତପାଦ ବିହୀନ ଶ୍ରୀ ବିଗ୍ରହଙ୍କୁ ଦେଖି ସେ ଉଦାସ ହୋଇପଡ଼ିଲେ। ଇଏ ତ ଗଣପତି ନୁହନ୍ତି। ଏ କଥା ମହାପ୍ରଭୁ ଜାଣିବା ପରେ ତାଙ୍କୁ ଗଣେଶ ବେଶରେ ଦର୍ଶନ ଦେଲେ। ସେଇଦିନଠାରୁ ଗଜପତିଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଲା ଗଣପତି ବେଶ। ହଁ ମଣି, ଇଏ ଆମ ଧର୍ମ ପରମ୍ପରାର କାହାଣୀ।